ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଏବେ ମୋର ଟିଫିନ୍ ସମୟ, ତ ଟିଫିନ୍ ଚା ଆଉ ପରଟା। ମୁଁ ଭାବିଲି ଟିକେ ସୁଟିଂ କରିଦେବା। ହଜବେଣ୍ଡ ବି ରାନ୍ଧି ରୋଷେଇ କଲେ, ସେ ମିଶି ମାସିକି କଲୁ। ମିଶି ମାସିକି ମାନେ ମୁଁ ଡାଲି ବସେଇଦେଲି, ସେ ଭାତ ବସେଇଲେ, ଏମିତି କରିକି କଲୁ। ତ ଏମିତି ସାରିଲୁ, କିଛି ନାହିଁ, ପୁରା ପ୍ଲେନ୍। ପୋଟଳ ଭାଜି ଦେଇଛୁ ଆଉ ଆଳୁ ଭାଜି ଦେଇଛୁ, ବାସ୍ ସରିଲା। ଆଉ ତାଙ୍କ ପାଇଁ ରୁଟି ମୁଁ ବେଲିଦେଲି, ସେ ଇଏ କଲେ, ସେକିଦେଲେ, ହେତିକି, କିଛି ବେଶୀ କରିନୁ। ତ ଏମିତି। ଆଉ ମା' ମାନେ ତ ଆଜି ପଳେଇଲେ, ତ ସେଥିପାଇଁ ବେଶୀ କାମ ନାହିଁ। ଏବେ 8ଟା ପରେ ଯାଇକି ମୁଁ ଉଠିଲି। ଉଠିକି ଯାଇକି ବ୍ରସ୍ କରିକି ଧୋଇ ଧୁଆ ହେଇକି ଆସିକି ତାଙ୍କ ସହିତ ଟିକେ ଜଏନ୍ ହେଇଗଲି, ବାସ୍ ସରିଲା। କପଡ଼ା ବି ମେସିନ୍ରେ ପଡ଼ିଛି, ଜସିଲ ତାକୁ ଇଏ କରୁଛି, ଏବେ ଶୁଖେଇ ଦିଆହେବ। ଇଏ ରୋଷେଇ କରିଯାନ ଆଜି। ତ ଏମିତି। ହଉ, ମୁଁ ରୋଷେଇ କ'ଣ କ'ଣ ହେଇଛି ମୁଁ ଦେଖେଇବି ଆପଣଙ୍କୁ। ମୁଁ ତାହେଲେ ଏବେ ଖାଇଦିଏ, ଖାଇସାରିଲା ପରେ ଦେଖେଇବି କେତେବେଳେ ଗଲେ। ଆଉ ମୁଁ ତ ମୋତେ କିଛି କରିବା ପାଇଁ ବି ଇଚ୍ଛା ହେଉନି। ଟିକେ କରିଦେଲେ ୱିକ୍ ୱିକ୍ ଲାଗୁଛି, ପେନ୍ ହେଇଯାଉଛି। ତ ସେଥିପାଇଁ କମ୍ ହିଁ କରୁଛି, ଧୀରେ ଧୀରେ କରିବା। ଆଉ ନୂଆ ନୂଆ ତ କିଛି କରୁନାହିଁ, ଛୁଆମାନଙ୍କୁ କହୁଛି, ୟାଙ୍କୁ କହୁଛି, ଆଣି ଦେଉଛନ୍ତି। ତ ଏମିତି ସବୁ ଚାଲିଛି, ହେଲେ କରିବା। ଖାଇଲେ କେମିତି ଲାଗିଲା ତ ମୋ ହାତ ରନ୍ଧା? କେମିତି ଲାଗିଲା? ଏଇଟା ନେଇଯାନ। କେମିତି ଲାଗିଲା?
ହାତ ରନ୍ଧା ତମ ଭଳିଆ ଲାଗୁନି।
କ'ଣ କ'ଣ ହେଇଛି ଚାଲନ୍ତୁ ଦେଖ। କିଛି ନାହିଁ, ଖାସ୍ ନାହିଁ। ମିକ୍ସ ଡାଲି କରିଛି, ମିକ୍ସ ଡାଲି ଏଇଟା ହେଇଛି। ଆଉ ଏଠି ହେଇଛି ପୋଟଳ ଭଜା। ଆଉ ଏତିକି ଅଛି, ତାକୁ ଢାଙ୍କିକି ରଖିଦେବା। ଏଇଠି ପୋଟଳ ଭଜା ସାଇଡ଼୍ରେ ରଖିଦେଲି। ଆଉ ଏଇଠି ହେଇଛି ଆଳୁ ଭଜା। ହଁ, ବାସ୍ ଡାଲି। ଆଉ ଏଇଠି ତ ଭାତ ହେଇଛି। ଆଉ ଏଇଟା ଭାତ ହେଇଛି। ଏଇଟା ରୁଟି ଗୋଟେ ପୋଡ଼ିଗଲା, ପୋଡ଼ିଗଲା ରୁଟି ଗୋଟେ। ଏସବୁ ହେଇଛି। ତ ଯାଏ, ମୁଁ ଆଉ କିଛି ପାରିବିନି। ଏବେ ଟିକେ ରେଷ୍ଟ, ଭଲକି ରେଷ୍ଟ ନେବି, ଅଣ୍ଟାଟାକୁ ସିଧା କରିବି। ପୁରା ଅଣ୍ଟାଟା ପେନ୍ ଲାଗିଲାଣି। ମୋର ଟିଫିନ୍ ବି ଖିଆ ସରିଗଲା, ତ ଟିଫିନ୍ ଖାଇଦେଲି। ଆଉ ତାଙ୍କର ଟିଫିନ୍ ହେଇଯାଇଛି, ଦେଖନ୍ତୁ, ଟିଫିନ୍ ବି ପ୍ୟାକିଂ ହେଇଯାଇଛି। ଆଉ କ୍ଷୀର ଗରମ କରିବା କଥା, ହେଲେ ମୁଁ ଏବେ ପାରିବିନି, ମୋର ଆଉ ସାହସ ନାହିଁ କରିବାକୁ। ଶୋଇକି ରହେ, ଟିକେ ଟିକେ ଶୋଇପଡ଼େ, ତାପରେ ଯାଇକି କ୍ଷୀର ଗରମ କରିବି। ହଉ, ତାହେଲେ ମୁଁ ଆପଣଙ୍କୁ ପରେ ମିଶୁଛି। ଆଜି ଆଉ ମା' ମାନେ ଗଲାବେଳେ କିଛି ଭିଡ଼ିଓ ସୁଟିଂ କରିଦେଇଥିଲି, ତ ସେ ଭିଡ଼ିଓ ବି ମୁଁ ଆଡ଼୍ କରିଦେବି ଲାଷ୍ଟରେ। ଏବେ ମାଆକୁ ଭିଡ଼ିଓ କଲିଂ କରିଥିଲି, ମୋ ଝିଅ କାନ୍ଦି ପକେଇଲା। ତା ସାଙ୍ଗମାନେ ସବୁ ପଳେଇଲେ, ତା ଭାଇମାନେ, ସେଥିପାଇଁ ତାକୁ କାନ୍ଦ କାନ୍ଦ ଲାଗୁଛି ନା ମାମା? ଭଲ ବାଇ କର। ହଉ, ଟିଫିନ୍ ନେଇକି ଯାଅ। ବାପା ମାସ୍କ କେ ଜାଣି କୁଆଡ଼େ କୁଆଡ଼େ ଶୁଖେଇଛି, କୁଆଡ଼େ କୁଆଡ଼େ ରଖିଛି, ମୁଁ ତ କିଛି ଜାଣିପାରୁନି। ଆଉ ତୋତେ ଭଲ ଲାଗୁନି ବି ପଳେଇଲେ ଯେ?
ନାଇଁ, କିଛି ଲାଗେ ମତେ।
ହଁ, ମୋତେ ବି ଲାଗୁନଥିଲା ଏତେ ଯେ, ଏଇ ଝିଅ ଯୋଉ କାନ୍ଦଲା ଏବେ ଭଲ ଲାଗିଲାନି। ତାକୁ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ସେ ଚାପି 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 ରଖିଥିଲା। ମୁଁ ଯେତେବେଳେ କଲ୍ କଲି, ସେତେବେଳେ ତାର କାନ୍ଦଟା ଫଟିକିରି ବାହାରିଲା, ମାନେ ସମ୍ଭାଳି ପାରିଲାନି ଆଉ। ତ କିଛି ନାହିଁ ମାମା, ଯିବା ଆଉ ଦିନେ, ମାନେ ଆସିବେ ସେମାନେ ଆଉ ଦିନେ। ପାଣି ହେଇଗଲା କହ ବାପାକୁ, ଜଲ୍ଦି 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 ଯା, ଦୌଡ଼ିକି ଦୌଡ଼ିକି, ପାଣି ଓଭରଫ୍ଲୋ ହେଲା କହ। ତ ଏମିତି ଆଉ। ହଉ, ମୁଁ ଡାଇରେକ୍ଟ ସନ୍ଧ୍ୟାବେଳେ ହିଁ ମିଶିବି, ଏବେ ଆଉ ନାହିଁ। ଇଏ ଆସିଗଲେଣି ତ, ଏ ଗଲେଣି ଅଫିସ୍, ତ ମୁଁ ସନ୍ଧ୍ୟାବେଳେ ମିଶୁଛି, ଏବେ ଆଉ ମିଶିବିନି। ଟିକେ ଶୋଇପଡ଼େ, ମୁଁ ରେଷ୍ଟ ନିଏ। ରେଷ୍ଟ ନ ନେଲେ ବି ଦେହ ଖରାପ ହେଇଯିବ ମୋର। ଦେଖନ୍ତୁ, ଏଇଟା ସକାଳୁ ସକାଳୁର ଭିଡ଼ିଓ।
ସକାଳୁ ଉଠିଗଲି ଆଉ ସାଙ୍ଗେ ସାଙ୍ଗେ ଇଏ କରିଦେଲି, ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ମା ମାନେ ବି ବାହାରି ଗଲେଣି ମେକଅପ୍ ଫେକଅପ୍ ହେଇକି। ଆଉ ଏଇଠି ବ୍ୟାଗ୍ ପ୍ୟାକିଂ କରିକି ରଖିଦେଇଛନ୍ତି। ତ ସେଥିପାଇଁ ଝିଅର ମନ ବହୁତ ଦୁଃଖ, ସେମାନେ ପଳେଇଲେ। ତ ଏବେ ଦେଖନ୍ତୁ, ଏମାନେ ବି ବାହାରି ପଡ଼ିଛନ୍ତି, ପୁରା ବାହାରିକି ରେଡ଼ି। ଏବେ ଦୁଇ ଭାଇ ପୁରା ବ୍ଲୁ ବ୍ଲୁ ସ୍ୱେଟର ପିନ୍ଧିକି ରେଡ଼ି, ମ୍ୟାଚିଂ ମ୍ୟାଚିଂ। ମା ପୁଅ ସବୁ ମ୍ୟାଚିଂ ମ୍ୟାଚିଂ ଅଛନ୍ତି। ତ ଏମିତି ଆଉ ଘରେ କିଏ ଆସିଥିବେ ନା, ଯିଏ ବି ହଉ ଆସିଥିବେ, ପଳେଇଲେ ଭଲ ଲାଗେନି। ବେଶୀ ଲୋକ ଥିଲେ ଗହଳି ଗହଳି ଲାଗେ, ପୁଣି ପଳେଇଲେ ବି ଖରାପ ଲାଗେ। ମାନେ ସବୁଆଡ଼ୁ ମଣିଷ କ'ଣ କରିବ ଏମିତି। ତ ଗାଁ ଘର ଗୁଡ଼ାକେ ଗହଳି ହେଲେ ବି ଜଣାପଡ଼େନି କିଛି ନାହିଁ, ଘର ଗୁଡ଼ାକେ ଜଣାପଡ଼େ ଟିକେ, କିନ୍ତୁ ଭଲ ଲାଗେ। ପଳେଇଲେ ବହୁତ କଷ୍ଟ ହୁଏ। ତ ଏବେ ଦେଖନ୍ତୁ, ସାନଟା ବାହାରି ପଡ଼ୁଛି ଯିବା ପାଇଁ। ଗୁଲଗୁଲିଆଟା, କଥା ତାର ବହୁତ ଗୁଲଗୁଲିଆ, ପୁରା ବହୁତ କ୍ୟୁଟ୍ କ୍ୟୁଟ୍ କଥା କହେ। ପାଠ ପଢ଼ିବୁ କହିଲେ ଦୌଡ଼ି ଦେଇଥିବ ତାର। ପାଠ ନାଁ ଧରିବନି ତା ଆଗରେ, ଖାଲି ଗୁଲଗୁଲିଆ କଥା କହୁଥିବ ତାର ବହୁତ ବଢ଼ିଆ। ତ ଏମିତି ଆଉ ଏମାନେ ସବୁ ବାହାରି ଗଲେ, ମା ମାନେ, ମା ରେଖା ସବୁ ବାହାରି ଗଲେ ଏବେ। ଆଉ ଥଣ୍ଡା ହେଉଥିଲା, ଗୋଟେ ସାଲ ଖାଲି ରେଖା ଆଣିଥିଲା, ସେମିତି ପୁରେଇ ଦେଇଥିଲା, ଦିଦି ଜାଣିଥିଲା। ହେଲେ ମା ଘୋଡ଼େଇ ହେଇଗଲା, ଏ ରେଖା ଘୋଡ଼େଇ ହେଇଗଲା, ଆଉ ମା ପାଇଁ ନାହିଁ। ମୁଁ କହୁଛି ନିଅ ନିଅ, ତାପରେ ଯେତେବେଳେ ପହଞ୍ଚି ସାରିଲେ କହୁଛି, ମା କହୁଛି ବହୁତ ଥଣ୍ଡା ଲାଗୁଥିଲା ଲୋ, ମୁଁ ବେକାର ଆଣିଲିନି ସାଲ ଗୋଟେ। ତ ଦେଖନ୍ତୁ, ଏବେ ତଳକୁ ପଳେଇ ଆସିଲେ ଏମାନେ। ଆଉ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ବହୁତ କୁହୁଡ଼ି ପଡ଼ିଛି। ଏଟା ହେଲା 5:45, 5:50 ଏମିତିର ଭିଡ଼ିଓ ସକାଳର। ଆଉ ଇଏ ଗାଡ଼ି ବାହାର କରୁଛନ୍ତି ଯିବା ପାଇଁ, ଛାଡ଼ିବା ପାଇଁ। ତ ଏଇଠି ଦେଖନ୍ତୁ, ଗାଡ଼ି ବାହାର କରୁଛନ୍ତି ଆଉ କୁହୁଡ଼ି ପୁରା ପଡ଼ିଛି, ମେଘାଚ୍ଛନ୍ନ ଭଳିଆ, ବହୁତ କୁହୁଡ଼ି ପଡ଼ୁଛି। ଆମ ମନି ପ୍ଲାଣ୍ଟକୁ ଦେଖିନଥିଲି ମୁଁ, ତ ଟିକେ ଦେଖିଦେଲି, ବହୁତ ବଡ଼ଟେ ହେଇଗଲାଣି ମନି ପ୍ଲାଣ୍ଟ। ଏମାନେ ବି ଏଇଠି ଠିଆ ହେଇଛନ୍ତି। ତ ଗାଡ଼ି ଆସିଗଲା, ସେମାନେ ଏବେ ପଳେଇବେ। ତ ଇଏ ଯାଇଛନ୍ତି ଆଉ ବସ୍ ପାଖରୁ ବି ଟିକେ ଭିଡ଼ିଓ ସୁଟିଂ କରିକି ଆଣିଥିଲେ। ତ ଦେଖନ୍ତୁ, ସେଇଠି ପିକୁନ ରାସ୍ତାରେ ଠିଆ ହେଇଛି। ଆଉ ଦେଖନ୍ତୁ, ଏବେ ବସଷ୍ଟାଣ୍ଡର କିଛି ଭିଡ଼ିଓ, ବସଷ୍ଟାଣ୍ଡରେ ଇଏ ଭିଡ଼ିଓ କରିଥିଲେ, ତ ବସଷ୍ଟାଣ୍ଡର କିଛି ଭିଡ଼ିଓ ଆଣିଛନ୍ତି। ଏବେ ମା ଧରିକି ଯାଉଛି ବେଗ୍ ଆଗରେ ଆଉ ରେଖା ପଛରେ ଅଛି। ଟିକେ ଝାପ୍ସା ଆସୁଥିଲା। ତ ଏମିତି ଏବେ ଯାଉଛନ୍ତି, ହୋଲି କି ଯାହା ହେଇଛି। ଆଉ ତ ଏବେ ବାଏ ବାଏ କରୁଛି। ବହୁତ ଆକ୍ଟିଭ ସେ, ବହୁତ ଆକ୍ଟିଭ, ମାନେ କଥାବାର୍ତ୍ତାରେ ବହୁତ ଆକ୍ଟିଭ। ତ ଏମାନେ ସବୁ ବାହାରିଲେ, ଏବେ ଗଲେ ତ।
ମୁଢ଼ି, ମିକ୍ସଚର, ତେଲ।
ଦେଖ, ପିଆଜ ସବୁ ପାଗ କରୁଛନ୍ ଆଉ ଏଠି ଚା ବସେଇଛନ୍। ଇଏ ଛତୁ କାଟିଦେଲେ ଆସିକିନା। ମୁଇଁ ବି ଟିକେ କାଟିଲି, ସିଏ ବି ଟିକେ କାଟିଲେ, ଝିଅ ବି ଟିକେ।
ହାତ ତ କୁଣ୍ଡେଇ ହଉଥିବ।
ମୋର ହାତ କୁଣ୍ଡେଇ ହେଉଛି କହୁଛନ୍।
ଅଭ୍ୟାସଟା କୁଆଡ଼େ ଯିବ?
ହଁ, ସତ ସତ। କିନ୍ତୁ ଇଏ ରାଗୁଛନ୍ ବେଶୀ, ଠିଆ ନାଇଁ ହୋ କହିକିରି ରାଗୁଛନ୍। ହେଲେ ମୁଁ ଟିକେ ଠିଆ ହେଇଯାଉଛି। ମୁଁ ଭାବି ନେଇଥିଲି ବି ସେ ଏତେ କରବେ କହିକିରି, ବହୁତ କରୁଛନ୍। ଆସିଗଲୁ ଏବେ ମୁଢ଼ି ଖାଇବା ପାଇଁ। ମୁଢ଼ି ଗୋଳେଇକି ଆଣିଲେ ଆଉ ଚାହା ବି ବନେଇକି ଆଣିଲେ। ବହୁତ କାମ କରୁଛ ତମେ, ଶୁଣିଲା କି? ବହୁତ କାମ।
ତମ ଡିରେକ୍ସନରେ ଚାଲିଛି ଆଉ।
ଆଁ?
ତମ ଡିରେକ୍ସନରେ ଚାଲିଛି।
ମୋତେ ପାଟି କରୁଛନ୍ କାମ କଲେ। ହଉ, ଆମେ ମୁଢ଼ି ଖାଇଦେବୁ ଆଉ ଚା ପିଉ।
सांकेतिक उद्घाटन किया और साइकिलें चलाई। पार्टी अध्यक्ष अखिलेश यादव ने पूरे 341 किलोमीटर की एक्सप्रेसवे पर विजय रथ यात्रा निकालने का भी ऐलान किया।
ଖାନା ଆଣି ପକେଇଲୁ। ମୁଁ ପଖାଳ ଖାଉଛି। ପଖାଳ, ଟମାଟୋ ପୋଡ଼ା।
इससे पहले उन्होंने ट्वीट किया, फीता आया लखनऊ से और नई दिल्ली से कैंची आई।
ସେ ରୁଟି, ତରକାରୀ, ଛତୁ ଆଣିଥିଲେ ତ ଛତୁ ଭଜା।
सपा के काम का श्रेय लेने को मची है खिचम खिचाई। अखिलेश को प्रधानमंत्री के कार्यक्रम की वजह से 15 नवंबर को पूर्वांचल एक्सप्रेसवे पर रथ यात्रा की इजाजत।
ପଖାଳ। ଖାନା ପିନା ସାରିଦେଲୁ, ଏବେ ରହୁଛି। ଭିଡ଼ିଓକୁ ଏଇଠି ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।